ଅନନ୍ତ ବାସୁଦେବ, ବୈତାଳ, ବକ୍ରେଶ୍ୱର, ଚମ୍ପକେଶ୍ୱର, ଚତ୍ରକାରିଣୀ, ଏକାମ୍ବରେଶ୍ୱର, ଗାନ୍ଧୀ ଗରାବଡ଼ୁ। ଏଇଠି ପରଶୁରାମେଶ୍ୱର ମନ୍ଦିର ବିଷୟରେ ସମ୍ୟକ ଧାରଣା ଦିଆହେଇଯାଇଛି। ତ ପଶ୍ଚିମକୁ ମୁଖ କରି ଦଣ୍ଡାୟମାନ ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର ଆଦ୍ୟ ପର୍ଯ୍ୟାୟର ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ। ଏବଂ ନନା କହିବା କଥା ଯେ ହେଉଛନ୍ତି ଫୁଟାଲିଙ୍ଗ ଆକ୍ଚୁଆଲି। ଆଉ ଆଜ୍ ୟୁଜୁଆଲ୍ ମନ୍ଦିର 7th century, ମାନେ ପାଖାପାଖି 1400 ବର୍ଷ ପୁରୁଣା। ଏବଂ ନନା କହିବା ମୁତାବକ ଇଏ ହେଉଛନ୍ତି ଲିଙ୍ଗରାଜଙ୍କର ଭଣଜା। ଏ ଯେତେ ଆପଣ ସ୍କଲ୍ପଚର୍ ଦେଖୁଛନ୍ତି, ଖୋଦେଇ ହେଇକି ଲେଖା ହେଇଛି, ସବୁ ଗୋଟେ ଗୋଟେ ଇଟସେଲ୍ଫ ମାନେ ଇତିହାସ ବହନ କରେ। ଏଇ ମୂର୍ତ୍ତି ହଉ, ସେଇ ମୂର୍ତ୍ତି ହଉ, ଏଇ ସବୁ ମୂର୍ତ୍ତି ଜାଣିବାର ବା ଜଣେଇବାର ମୋ ପାଖରେ ଜ୍ଞାନ। ସୋ ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ଟିକେ ପାଗ ଗୁଳୁଗୁଳିଟା ଭାଇ ଭୁବନେଶ୍ୱରରେ ଅଛି, ବଟ୍ ପାଗ ତ ଗୁଳୁଗୁଳିଟା ଅଛି, କିନ୍ତୁ ପବନ ଟିକେ ବାଡ଼ଉଛି, ଠିକ୍ଠାକ୍ ଅଛି, ଚଳିବ। ସୋ ଏଇପଟେ ଆମେ ଯାଇଥିଲେ ଆକ୍ଚୁଆଲି ବୈତାଳ ମନ୍ଦିରକୁ, ସେଇପଟେ ହିଁ ଆଗକୁ ଗଲେ ଟିକେ ପଡ଼ିବ ପରଶୁରାମେଶ୍ୱର ମନ୍ଦିର, ଯେଉଁଟାକି ଏଗେନ୍ ଭୁବନେଶ୍ୱରର ଅନ୍ୟତମ ପ୍ରସିଦ୍ଧ ମନ୍ଦିର, କଳାକୃତି ଲାଗି ବହୁତ ହି ପ୍ରସିଦ୍ଧ ଏବଂ ବହୁତ ହି ପୁରୁଣା। ଏଇଟା 7th century. ବୈତାଳ ମନ୍ଦିର ଆମେ ଯେଉଁ ଯାଇଥିଲେ ସେଇଟା ହେଉଛି 8th century, ଅଷ୍ଟମ ଶତାବ୍ଦୀ। ଏଇଟା ସପ୍ତମ ଶତାବ୍ଦୀ। ଆଉ ମାତ୍ର ଏଇ ଜାଗାରୁ କେତେ 2 କିଲୋମିଟର ଦୂରରେ ଅବସ୍ଥିତ, ବେଶୀ ଦୂର ବି ନୁହଁ। ତ ଆପଣମାନେ ଯେତେ ଏଇଭଳି ଭୁବନେଶ୍ୱରରେ ମନ୍ଦିର ଆପଣ ଏକ୍ସପ୍ଲୋର କରିବେ, ଯେତେ ବୁଲିବେ, ଦେଖିଲେ ଆପଣଙ୍କୁ ଲାଗିବ ଯେ କାହିଁକି ଏକ୍ଜାକ୍ଟଲି ବା ବାସ୍ତବିକ ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହାଯାଏ ଭାରତବର୍ଷର, ଏବଂ ସମଗ୍ର ପୃଥିବୀ ମାନଚିତ୍ରରେ କାହିଁକି ଭୁବନେଶ୍ୱର ଗୋଟେ ଗୁରୁତ୍ୱ ବହନ କରେ ଯେତେବେଳେ କଳା, ସଂସ୍କୃତି, ଐତିହ୍ୟ କଥା ଆସେ। ବହୁତ ରାଜା ଏ ଜାଗାକୁ ଆସିଛନ୍ତି, ତାକୁ ଶାସନ କରିଛନ୍ତି, ବହୁତ ପ୍ରଜାମଙ୍ଗଳକାରୀ ରାଜା ଆସିଛନ୍ତି, ଯେଉଁମାନେ ଏକ୍ସପାନ୍ସନ୍ ବି କରିଛନ୍ତି। ଓଡ଼ିଶାର ଗର୍ବ ଆଉ ଗୌରବ ବା ପରଚମ ଯେଉଁଟାକୁ କହନ୍ତି, ଝଣ୍ଡା ଯେଉଁଟାକୁ କହନ୍ତି, ସେମାନେ ବାହାରେ ଯାଇକି ତାକୁ ସ୍ଥାପିତ କରିଛନ୍ତି ଏବଂ ନିଜର କଳା ଓ ସଂସ୍କୃତି ମାଧ୍ୟମରେ କିଛି କିଛି ଏଇଭଳି ନିଦର୍ଶନ ଛାଡ଼ିକି ଯାଇଛନ୍ତି ଆମମାନଙ୍କ ପାଇଁ। ସୋ 5000 ପାଖାପାଖି କୁହାଯାଏ ଲୋକଙ୍କ ଘର ଭିତରେ ବି ଏ ଜାଗାରେ ମନ୍ଦିର ଅଛି, ଏଇଭଳି ସ୍ଥିତି ଭୁବନେଶ୍ୱରର। ସୋ ଏଇ ଜାଗାରୁ ଯିବା ଲେଫ୍ଟ। ଦେଖୁଛନ୍ତି କେତେ କେତେ ଭଙ୍ଗା ମନ୍ଦିର, ସେ ଗୋଟେ ଅଧା ଭାଙ୍ଗିଗଲାଣି, ଜଣା ବି ନାହିଁ କ'ଣ ତାର ଷ୍ଟୋରି। ସାମ୍ନାରେ ସେଇଟା ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର, ଡିଟୋ ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି। ତ ଏଇଠୁ 1.6 କିଲୋମିଟର ଆଉ ମାତ୍ର ରହିଲା ପରଶୁରାମେଶ୍ୱର। ଆଉ ଲିଙ୍ଗରାଜ ମନ୍ଦିରରେ ଏଇ ସୌନ୍ଦର୍ଯ୍ୟକରଣ ହେଲା ପରେ ହିଁ ଟିକେ ବାସ୍ତବିକ ଲାଗୁଛି ୟାକୁ ଦେଖିଲେ ଯେ ନାଇଁ, ଯାହା ହଉ ମନ୍ଦିର ଟିକେ ଭଲ ଅଛି। ଏଇ ଯେଉଁ କରିଡ଼ର ହେଇଗଲା ପରେ ଲିଙ୍ଗରାଜ ମନ୍ଦିରର ରୂପରେଖ ବଦଳି ଯାଇଛି, ଭଲ ଦେଖାହେଉଛି, ଲୋକ ବି ଅଧିକା ଆସୁଛନ୍ତି ଏ ଜାଗାକୁ ବୁଲିବା ପାଇଁ, ସ୍ପେସିୟସ୍ ହେଇଯାଇଛି, ବହୁତ ମେଣ୍ଟେନାନ୍ସ ଭଲ ହେଇଯାଇଛି ବର୍ତ୍ତମାନ। ଏଇ ଜାଗାରୁ ଆମେ ଯିବା ଲେଫ୍ଟ ଟର୍ନ ନେବା। ବେସିକାଲି ଏଇଟା ସେଇପଟେ, କେଉଁ ପଟେ, ଯେଉଁପଟେ ଆମେ ଆସିଥିଲେ, ଆପଣଙ୍କର ମନେ ଥିବ ମୁକ୍ତେଶ୍ୱର, ସେଇ ରାସ୍ତାରେ ଇଏ। ଖରାରେ ଲୋକ ସେତା ପଡ଼ିଯାଉଛନ୍ତି। ମାନେ ଗୌରୀ ଶଙ୍କର ମନ୍ଦିର 9th century, କି ଅବସ୍ଥାରେ ଅଛି ଏ ଜାଗାରେ। ଗୋଟେ ଘର ଭିତରେ ଦେଖନ୍ତୁ, ସେ ଜାଗାରେ ମନ୍ଦିର, ଗୋଟେ ଘର ଅଲରେଡ଼ି ହେଇଯାଇଛି ସେଠି। ଏପଟେ ସେପଟେ ଭବାନୀ ଶଙ୍କର ମନ୍ଦିର। ଧୀରେ ଧୀରେ ମନ୍ଦିର ଗୁଡ଼ା ସବୁ କଭର କରିବା, ଧୀରେ ଧୀରେ କରିବା ସବୁ ଡେଫିନେଟଲି। ଏକାମ୍ର ବନ, ଅନନ୍ତ ବାସୁଦେବ, ମୋହିନୀ, ଏ ଭାଙ୍ଗିଗଲାଣି ବି ମୋହିନୀ ଟେମ୍ପଲ୍। ଓକେ, ଅନନ୍ତ ବାସୁଦେବଙ୍କର ହନୁମାନ ମନ୍ଦିର, ଅନନ୍ତ ବାସୁଦେବଙ୍କର ଅବଢ଼ାଟା ବହୁତ ହି ପ୍ରସିଦ୍ଧ। ଇଏ ହେଲା ଅନନ୍ତ ବାସୁଦେବ ମନ୍ଦିର। ପକେଟ ମାର ପ୍ରତି ସାବଧାନ, ୟାର ବି କେବେ କରିବା। ଏଇ ଜାଗାରୁ ନେଇଯିବା ରାଇଟ୍, ଏଇଟା ସମାନେ ବିନ୍ଦୁସାଗର ସାମ୍ନାରୁ ରାଇଟ୍ ନେଇଯିବା ଆମେ। ଓ ଲିଙ୍ଗରାଜ ମାର୍କେଟ, କ'ଣ କହୁଛ? ଆରେ ବାह, ତ ବଢ଼ିଆ ହେଇଛି, ଚମତ୍କାର। ଲିଙ୍ଗରାଜ ମାର୍କେଟ ପୁରା ଲିଙ୍ଗରାଜ ମନ୍ଦିର ପଛପଟେ। ଏତେ ଖରା ସତ୍ତ୍ୱେ ବି କେତେ ଲୋକ ଆସୁଛନ୍ତି ବର୍ତ୍ତମାନ ଦେଖନ୍ତୁ। ଛୁଟି 2 ଦିନ ଅଛି, ତେଣୁ କୁଆଡ଼ୁ କୁଆଡ଼ୁ ଲୋକ ଆସିଛନ୍ତି ବର୍ତ୍ତମାନ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ। ଯାହା ହଉ, ଏଠି ଗୋଟେ ବି କି ମନ୍ଦିର ଏଇଟା? ଗଙ୍ଗା ଯମୁନା ମନ୍ଦିର, 11th century. କେତେ ଗହଳି ଆଜି, ଶନିବାରଟା ବଡ଼ ଗହଳି ହେଇଛି। ପହଞ୍ଚିଗଲେ ପାଖାପାଖି ଆସିକି I guess. ଆଉ ମାତ୍ର 220 ମିଟର ଦେଖାଉଛି। ପରଶୁରାମେଶ୍ୱର, ହଁ, ହେଇଗଲେ I guess ପାଖାପାଖି। ଏଇଠି କୋଉଠି ଦେଖେଇବା କଥା। 120 meter only. କାହିଁ ଚିହ୍ନବର୍ଣ୍ଣ କିଛି ଦିଶୁନି। ଆରେ, ଡନ୍ ଲେଖିଦେଲା। ଡନ୍ ଲେଖିଦେଲା ଏ ଜାଗାରେ, ମନ୍ଦିର କାହିଁ? ଏ ଭାଇ, ଗୁଗଲ ମ୍ୟାପ୍ ଯାହା କଲାଣି ଅବସ୍ଥା, ପାଗଲା କରିଦେବ ଲୋ ବୋପା ମା। ଡନ୍ ଲେଖିଦେଲା ସେଠି, ପରଶୁରାମେଶ୍ୱର ଟେମ୍ପଲ ଡନ୍, କିନ୍ତୁ କାହିଁ? ଏ ଭାଇ, ଭାଇ, ଗୁଗଲ ମ୍ୟାପ୍ରୁ ମାନେ ଗୋଟେ ନିଛାଟିଆ ଧୋକା ଖାଇଲା ପରେ ଏବେ ଆମେ ମେନ୍ ରୋଡ଼ ପଟେ ହିଁ ପଳେଇ ଆସୁଛେ ପରଶୁରାମେଶ୍ୱର ମନ୍ଦିର ଯିବା ପାଇଁ। ଆକ୍ଚୁଆଲି ଏଟାରେ ଗୁଗଲ ମ୍ୟାପ୍ର ଦୋଷ ନାହିଁ, ଲୋକ ଯେଉଁ ପାଗଳଙ୍କ ଭଳିଆ ଶଳା ଆଡ଼୍ କରୁଛନ୍ତି ଜାଗା, ଦୁଇ ଦୁଇଟା ଜାଗା ଦୁଇ ଦୁଇ ଜାଗାରେ ଆଡ଼୍ କରିଦେଉଛନ୍ତି, ସେଇଟା ହେଉଛି ବେଶୀ ସମସ୍ୟା ଦାୟୀ। ନହେଲେ ଗୁଗଲ ମ୍ୟାପ୍ର ଦୋଷ କ'ଣ? ସେ ତ ଆଡ଼୍ କରିବାକୁ ଗୋଟେ ଆଡ଼୍ କଲା, ସେ ଆଡ଼୍ କରିଦେଲା। ଏବେ ଅବଶ୍ୟ ଭେରିଫିକେସନ୍ ପ୍ରୋସେସଟା ଭଲ କଲାଣି, ତଥାପି ଏଇଭଳିଆ ଅସୁବିଧା ହେଉଛି। ତ ଏଇଟା ହେଉଛି ଆମର ଇଏ ଛକ, ରବି ଟକିଜ୍ ଛକ। ରବି ଟକିଜ୍ ଛକରୁ ବାଁ ପଟକୁ ଦେଖାଉଛି। ଏଠୁ ଲେଫ୍ଟ ନେଇଯିବା। ଲେଫ୍ଟ ନେଇଗଲେ ଏ ଜାଗାରୁ ଆଉ ମାତ୍ର 700 ମିଟର ପରଶୁରାମେଶ୍ୱର। ଆଶା ଏଥର ଆଉ ହେବନି ଭୁଲ। କ'ଣ କହିଲା ଜଳୁଛି ବୋଲି? କାହିଁକିନା ମୋର ଜଳୁନି କିଛି। ଚଲୋ, ଏଇଠୁ ବାଁକୁ ଦେଖାଉଛି। ମାଡ଼ି ଆସିଲେ ବାଁକୁ। ଏଇଠି ପାଖାପାଖି ଦେଖେଇବା କଥା। କେଉଁ ଜାଗାରେ, କେଉଁ ଜାଗାରେ, କେଉଁ ଜାଗାରେ? କାହିଁ? ଏଟା ତାଳେଶ୍ୱର, ପରଶୁରାମେଶ୍ୱର କାହାନ୍ତି? ନାଗେଶ୍ୱର, ତାଳେଶ୍ୱର। ତ ତାଳେଶ୍ୱର, ତାଳେଶ୍ୱର ଟେମ୍ପଲ ଇଏ ଛୋଟଟା। ତାଳେଶ୍ୱର ମନ୍ଦିରରୁ ଟିକେ ଆଗକୁ ଆଉ ମାଡ଼ି ଆସିଲେ ଦେଖେଇଦେବା କଥା ତ ହେଇଗଲାଣି। କାହିଁ, କେଉଁ ଜାଗାରେ? ଓ ୟେସ୍, ଆସିଗଲେ ଫାଇନାଲି ପରଶୁରାମେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲେ। ବଡ଼ କଷଣ ହେଲା ଆଜି ବନ୍ଧୁଗଣ, ବହେ ହଇରାଣ ଆଜି। ହଉ, ଠିକ୍ ଅଛି, ରେଡ଼ି। ତ ବନ୍ଧୁଗଣ, ଆମେ ଆସିକି ପହଞ୍ଚିଗଲେ ଫାଇନାଲି ପରଶୁରାମେଶ୍ୱର ମନ୍ଦିର। ବଟ୍ ସାମ୍ନାରେ ସେପଟେ ଦେଖିପାରୁଥିବେ, ଡାହାଣ ପଟେ ଗଲେ ଗୁଆଝର, ଯେଉଁଟା ଆମେ ଯାଇଥିଲେ ଆପଣଙ୍କର ମନେ ଥିବ। ପ୍ଲସ୍ ସିଧା ହେଉଛି ଆମର କେଦାରଗୌରୀ ମନ୍ଦିର ଏବଂ ତା ସାଇଡ଼୍ରେ ହେଉଛି ମୁକ୍ତେଶ୍ୱର ମନ୍ଦିର ଏବଂ ଏଇପଟେ ଏଇଟା ହେଉଛି ପରଶୁରାମେଶ୍ୱର ମନ୍ଦିର। ଛୁଟି ଅଛି, ସେଥିଲାଗି ଗହଳି ଟିକେ ଅଛି ଆଜି। ବଟ୍ ତା ପୂର୍ବରୁ ଏଇଟା ଦେଖନ୍ତୁ, ଆମର ଯେଉଁ ଏକାମ୍ର କ୍ଷେତ୍ରର ମନ୍ଦିର ମ୍ୟାପ୍ଟା ଭାରି ଇଣ୍ଟରେଷ୍ଟିଂ ମ୍ୟାପ୍ ହେଇଛି। ଆମେ ସେ ଜାଗାରେ ଅଛି, "You are here" ଲେଖା ହେଇଛି। ପ୍ଲସ୍ ତ ଚତୁଃପାର୍ଶ୍ୱ ଦେଖନ୍ତୁ, ଘେରି ହେଇକି ଅଛି। କେତେ ମନ୍ଦିର ଅଛି ଏ ଜାଗାରେ ଦେଖନ୍ତୁ। ଐଶାନେଶ୍ୱର, ଅନନ୍ତ ବାସୁଦେବ, ବୈତାଳ, ବକ୍ରେଶ୍ୱର, ଚମ୍ପକେଶ୍ୱର, ଚତ୍ରକାରିଣୀ, ଏକାମ୍ରେଶ୍ୱର, ଗାନ୍ଧୀ ଗରାବଡ଼ୁ, ଗଙ୍ଗା ଯମୁନା, ଗୋସାଗରେଶ୍ୱର, କେଦାର ଗୌରୀ, ଖରାଖିଆ ବୈଦ୍ୟନାଥ, କୋଟି ତୀର୍ଥେଶ୍ୱର, ଲିଙ୍ଗରାଜ, ମୈତ୍ରେଶ୍ୱର, ମକରେଶ୍ୱର, ମାର୍କଣ୍ଡେଶ୍ୱର, କ୍ଷୁଦ୍ର ମନ୍ଦିର ସମୂହ, ମୋହିନୀ ମୁକ୍ତେଶ୍ୱର, ନବକେଶ୍ୱର, ପରଶୁରାମେଶ୍ୱର, ପୂର୍ବେଶ୍ୱର, ସମ୍ପୂର୍ଣ୍ଣ ଜଳେଶ୍ୱର, ଶୁକସାରୀ, ସ୍ୱପ୍ନେଶ୍ୱର, ସ୍ୱର୍ଣ୍ଣଜଳେଶ୍ୱର, ତାଳେଶ୍ୱର, ତୀର୍ଥେଶ୍ୱର, ଉତ୍ତରେଶ୍ୱର, ଯମେଶ୍ୱର, 31ଟା ମନ୍ଦିର। ତା ବାଦେ ରହିଲା ଏଠି ମଠ 6 8ଟା ମଠ ଆଉ ଧର୍ମଶାଳା, ଭାରତୀ ମଠ, ଡାଲମିଆ ଧର୍ମଶାଳା, ଦୁଧବାଲା ଧର୍ମଶାଳା, ଏମାର ମଠ, ଜଗନ୍ନାଥ ମଠ, ମଠ ସମୂହ, ସିଦ୍ଧେଶ୍ୱର ମଠ, ସାକ୍ରେଡ୍ ଟ୍ୟାଙ୍କ, ବିନ୍ଦୁସାଗର, ଦେବୀ ପାଦହରା, ପାପନାଶିନୀ। ଆଉ ହେରିଟେଜ୍ ଭିତରେ ରହିଲା କର୍ଜନ ମଣ୍ଡପ, ଲିଙ୍ଗରାଜ ହାଟ। ତ ଇଏ 43ଟି ଜିନିଷ ଏଇ ଜାଗାରେ, ହେରିଟେଜ୍ ଜିନିଷ ଏଇ ଜାଗାରେ ଏବେ ବି ଅଛି। ଆଉ ଏଇଟା ହେଉଛି ତାର ମ୍ୟାପ୍। ଏଇଠି ପରଶୁରାମେଶ୍ୱର ମନ୍ଦିର ବିଷୟରେ ସମ୍ୟକ ଧାରଣା ଦିଆହେଇଯାଇଛି। ତ ପଶ୍ଚିମକୁ ମୁଖ କରି ଦଣ୍ଡାୟମାନ ଭୁବନେଶ୍ୱରର ପରଶୁରାମେଶ୍ୱର ମନ୍ଦିର ଓଡ଼ିଶାର ଆଦ୍ୟ ପର୍ଯ୍ୟାୟର ମନ୍ଦିରମାନଙ୍କ ମଧ୍ୟରେ ଅନ୍ୟତମ।
ଏକ ଅଳ୍ପ ଉଚ୍ଚ ପ୍ରାକାର ଦ୍ୱାରା ପରିବେଷ୍ଟିତ ଏହି ମନ୍ଦିର ଏକ ରେଖା ଶୈଳୀରେ ନିର୍ମିତ ଗର୍ଭଗୃହ, ଏକ ଆୟତାକାର ସମତଳିକ ଛାତ ବିଶିଷ୍ଟ ଜଗମୋହନ। ମୁଖ୍ୟ ମନ୍ଦିରର ବାଡ଼ ତ୍ରିଅଙ୍ଗ ବିଶିଷ୍ଟ ଓ ଗଣ୍ଡି ତ୍ରିରଥଯୁକ୍ତ ଅଟେ। ଦ୍ୱାରବନ୍ଧର ଉପରେ ଥିବା ଲଲାଟ ବିମ୍ବରେ ଖୋଦିତ ଅଷ୍ଟଗ୍ରହ ପ୍ରତିମା ବିଦ୍ୟମାନ। ମନ୍ଦିରର ଶିଖର ସ୍ଥୂଳ ଓ ବାଙ୍ଗରାକୃତି ପ୍ରତୀୟମାନ ହୁଏ। ଏହାର ଛାତକୁ ଦୁଇଟି ପଙ୍କ୍ତିରେ ସଜ୍ଜିତ ଛଅଟି ସ୍ତମ୍ଭ ଧାରଣ କରିଛନ୍ତି। ମନ୍ଦିରର ପାର୍ଶ୍ୱ ଦେବତା ଭାବେ ଦକ୍ଷିଣ ଓ ପୂର୍ବ ପାର୍ଶ୍ୱରେ ଯଥାକ୍ରମେ ଗଣେଶ, କାର୍ତ୍ତିକେୟ। ମନ୍ଦିରର ରାହାପାଗସ୍ଥ ଚୈତ୍ର ଗବାକ୍ଷର ଠଣା ଗୁଡ଼ିକରେ ରାବଣାନୁଗ୍ରହ ମୂର୍ତ୍ତି, ନଟରାଜ, ଲକୁଳିଶ, ଶିବଙ୍କ ଭିକ୍ଷାଟନ ମୂର୍ତ୍ତି, ମହିଷାମର୍ଦ୍ଦିନୀ ଦୁର୍ଗା ଆଦି ଦ୍ୱାରା ଅଳଙ୍କୃତ ହୋଇଛନ୍ତି। ଜଗମୋହନର ଉତ୍ତର ପାର୍ଶ୍ୱ ବାଡ଼ରେ ଏକ ପଙ୍କ୍ତିରେ ଗଣେଶ, ବୀରଭଦ୍ର, ଲକୁଳିଶ ଇତ୍ୟାଦିଙ୍କ ସମେତ ସପ୍ତମାତୃକାଗଣ ମଧ୍ୟ ସ୍ଥିତ। ଏହାର ଠିକ୍ ବିପରୀତ ଦକ୍ଷିଣ ପାର୍ଶ୍ୱରେ ଏକ ପଙ୍କ୍ତିରେ ବିଷ୍ଣୁ, ହର ପାର୍ବତୀ, ଅର୍ଦ୍ଧନାରୀଶ୍ୱର, ଦିଗପାଳଗଣ ସ୍ଥିତ। ଏହି ମନ୍ଦିର ସମୟ ଆନୁମାନିକ ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ନିର୍ଦ୍ଧାରଣ କରାଯାଇଅଛି। ସୋ ବନ୍ଧୁର, ପରଶୁରାମେଶ୍ୱର ମନ୍ଦିର ବିଷୟରେ ଅଳ୍ପେ ବହୁତ ଆମେ ତ ଅଲରେଡ଼ି ଜାଣିଗଲେ। ତାର ଯେତିକି କେଉଁ ଷ୍ଟାଇଲରେ ସେ ତିଆରି ହେଇଛି, ତାର ଇତିହାସ, ତାର କଳାକୃତି ବିଷୟରେ ଅଳ୍ପ ବହୁତ ଜାଣିଗଲେ। ଇଏ ହେଉଛି ସପ୍ତମ ଶତାବ୍ଦୀର ଗୋଟେ ଶୈବପୀଠ। ଏ ଏରିଆରେ ଯେତେ ଅଛନ୍ତି, ପ୍ରାୟ ସବୁ ଯାକ ହେଉଛନ୍ତି ଶୈବପୀଠ ଏବଂ ଅକ୍ଷତ ଏବେ ବି ଅଛି, ମାନେ ଠିଆ ହେଇଛି। ଏଇ ତାର ମାନେ ତତ୍ତ୍ୱାବଧାନ, ମାନେ ଯେଉଁ ଆମର ଇଏ ଅଛି, ଆର୍କିଟେକ୍ଚରାଲ ସର୍ଭେ ଅଫ୍ ଇଣ୍ଡିଆ ତତ୍ତ୍ୱାବଧାନରେ ମନ୍ଦିର ଏବେ ବି ସୁରକ୍ଷିତ ହେଇକି ଅଛି। ଭୁବନେଶ୍ୱରର ଅନ୍ୟତମ ଯେତେ ମନ୍ଦିର ଅଛି, ବହୁତ ଗୁଡ଼ିଏ ଜାଗାରେ ଭାଙ୍ଗି ଭାଙ୍ଗି ଗଲାଣି, ବଟ୍ ଏ ମନ୍ଦିର ଏବେ ବି ଅକ୍ଷତ ଅଛି। ଏବଂ ୟାର ମାନେ ତିଆରି କରିବା ଷ୍ଟାଇଲଟା ହେଉଛି ବହୁତ ୟୁନିକ୍। ୟାର ଜଗମୋହନଟା ଦେଖିପାରୁଥିବା, ଆୟତକ୍ଷେତ୍ର ଯେମିତି ସେଠି ଲେଖା ହେଇଥିଲା, ପୁରା ସମାନ। ମନ୍ଦିରର ଉଚ୍ଚତା ବେଶୀ ନୁହଁ ଏବଂ କାରୁକାର୍ଯ୍ୟ ବିଶିଷ୍ଟ ପୁରା। ଏଇଭଳି ମନ୍ଦିର ଗୁଡ଼ାକୁ ଆକ୍ଚୁଆଲି ଆମର ଯେତେ ରିସର୍ଚ୍ଚର ଅଛନ୍ତି ବା ହିଷ୍ଟୋରିଆନ୍ ଅଛନ୍ତି, ଏଇଭଳି ମନ୍ଦିର ଆକ୍ଚୁଆଲି ଆସନ୍ତି ବୁଲିବା ପାଇଁ, ଦେଖିବା ପାଇଁ ଯେ ଏକ୍ଜାକ୍ଟଲି କ'ଣ କ'ଣ। ମାନେ ଏଇ ମନ୍ଦିର କେବଳ ଗୋଟେ ମନ୍ଦିର ନୁହେଁ, ଏହା ଆମର ମାନେ ଯେଉଁ କହନ୍ତିନି ଇତିହାସକୁ ବି ଏଇ ଜାଗାରେ ଖୋଦିତ ହେଇକି ଲେଖା ହେଇଛି। ତ ସେ କାଳର ଚଳନି, ସେ କାଳର ଦେବାଦେବୀ, ସେ କାଳର ପୂଜାବିଧି ସବୁ ଏ ଜାଗାରେ ମାନେ ପୁରା ଖୋଦିତ ହେଇକି ଅଛି ଏବଂ ସେଇଗୁଡ଼ାକୁ ଦେଖିବାକୁ ହିଁ ରିସର୍ଚ୍ଚର ମାନେ ଏଇ ଜାଗାରେ ଏକ୍ଜାକ୍ଟଲି ଆସନ୍ତି, ତାର ନିର୍ଯାସ ବାହାର କରିବାକୁ ଚେଷ୍ଟା କରନ୍ତି। ତ ଚାଲନ୍ତୁ, ଆଜି ପରଶୁରାମେଶ୍ୱର ମନ୍ଦିରର କଳାକୃତି ଗୁଡ଼ା ଆମେ ଡିଟେଲରେ ବୁଲିକି ଦେଖିବା। ସବୁ ଜାଣିବା ମୋ ପକ୍ଷେ ସମ୍ଭବ ନୁହଁ, କାରଣ ମୁଁ ହିଷ୍ଟୋରିଆନ୍ ନୁହଁ, ବଟ୍ ଯତ୍କିଞ୍ଚିତ ଦେଖେଇକି ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବି। So stay tuned and keep watching. ଏଇଟା ମନ୍ଦିରର ସମ୍ମୁଖ ଭାଗଟା, ଏଇଟା ବନ୍ଦ କରିଦିଆଯାଇଛି। ସାଇଡ଼୍ ରାସ୍ତାରେ ହିଁ କେବଳ ଆପଣମାନେ ଯାଇପାରିବେ। ବଟ୍ ସାମ୍ନା ପଟଟା ବି ଦେଖନ୍ତୁ, କାରୁକାର୍ଯ୍ୟ ଖଚିତ ପୁରା। ସେଇ ଜାଗାରେ I ସେ ଲକ୍ଷ୍ମୀ ମାଇଟ୍ ବି, ଜଣା ନାହିଁ, ହେଇ ବି ପାରନ୍ତି, ନ ହେଇ ବି ପାରନ୍ତି। ସି, ମନ୍ଦିରରେ ପ୍ରବେଶ କରୁ କରୁ ବାମ ପଟେ ହିଁ ଗୋଟିଏ ଭଗ୍ନ ଶିବଲିଙ୍ଗ, ଭାଙ୍ଗିଗଲାଣି, ପୁରୁଣା ଏତେ। ଆଉ ଏଇଟା ହେଉଛି ପ୍ରମୁଖ ମନ୍ଦିର। ତ ପ୍ରମୁଖ ମନ୍ଦିର ଯିବା ମାନେ ବୁଲିବା ପୂର୍ବରୁ ଚତୁଃପାର୍ଶ୍ୱ ଟିକେ ଭିତରଟା ଆଗ ଦେଖିଦେବା। ମୁଁ ଜାଣିନି ଭିତରେ ଭିଡ଼ିଓଗ୍ରାଫି ଆଲାଉ ଅଛି ନା ନାହିଁ, ବଟ୍ ମନ୍ଦିର ଖୋଲା ଅଛି, ଟିକେ ଭିତରଟା ଦେଖିଦେବା ଆଗ। ଭାଇ ଆଜି ଦର୍ଶନ କରିଦେଲେ ପରଶୁରାମେଶ୍ୱରଙ୍କର ଏବଂ ନନା କହିବା କଥା ଯେ ହେଉଛନ୍ତି ଫୁଟାଲିଙ୍ଗ ଆକ୍ଚୁଆଲି। ଆଉ ଆଜ୍ ୟୁଜୁଆଲ୍ ମନ୍ଦିର 7 ସେଞ୍ଚୁରୀ, ମାନେ ପାଖାପାଖି 1400 ବର୍ଷ ପୁରୁଣା। ଏବଂ ନନା କହିବା ମୁତାବକ ଇଏ ହେଉଛନ୍ତି ଲିଙ୍ଗରାଜଙ୍କର ଭଣଜା। ଏବଂ ଏବେ କିଛି ଦିନ ତଳେ ପରଶୁରାମ ଅଷ୍ଟମୀ ଅଛି ଆଗକୁ, ଯେଉଁ ଟାଇମ୍ରେ ଲିଙ୍ଗରାଜ ସ୍ୱୟଂ ଏ ଜାଗାକୁ ଆସିବେ ଏବଂ ଏ ଜାଗାରେ ଆସିକି ହୁଏତ ଲିଙ୍ଗରାଜ ଏଠି ରୁହନ୍ତି ବୋଲି କହିଲେ। ନନା କ୍ୟାମେରା ସାମ୍ନାରେ ସବୁ ଜିନିଷ କହିବାକୁ ରାଜି ହେଲେନି, ବଟ୍ ଷ୍ଟିଲ୍ ଇଣ୍ଟରେଷ୍ଟିଂ ପ୍ଲେସ୍। ମୋର ଆଇଡ଼ିଆ ଥିଲା ଯେ ହୁଏତ ଏ ବୋଧେ ସ୍ଥାପିତ ଲିଙ୍ଗ ହେଇପାରେ, ବଟ୍ ଇଏ ଫୁଟା ଲିଙ୍ଗ ଆଣ୍ଡ ପୁରୁଣା ବି ତ। ସୋ ଚାଲନ୍ତୁ, ଏବେ ମନ୍ଦିର ଚତୁଃପାର୍ଶ୍ୱ ପରିଦର୍ଶନ କରିବା। ସେଠି ଏଇ ଯେତେ ଆପଣ ସ୍କଲ୍ପଚର୍ ଦେଖୁଛନ୍ତି, ଖୋଦେଇ ହେଇକି ଲେଖା ହେଇଛି, ସବୁ ଗୋଟେ ଗୋଟେ ଇଟସେଲ୍ଫ ମାନେ ଇତିହାସ ବହନ କରେ। ଏଇ ମୂର୍ତ୍ତି ହଉ, ସେଇ ମୂର୍ତ୍ତି ହଉ, ଏଇ ସବୁ ମୂର୍ତ୍ତି ଜାଣିବାର ବା ଜଣେଇବାର ମୋ ପାଖରେ ଜ୍ଞାନ ନାହିଁ। ଏଇ ମୂର୍ତ୍ତି ଗୁଡ଼ା ବି ବେସିକାଲି ଏଇ ଜିନିଷ ଗୁଡ଼ା ସବୁ ଆସିକି ଦେଖନ୍ତି ଆମର ଯେତେ ହିଷ୍ଟୋରିଆନ୍ ଅଛନ୍ତି ବା ରିସର୍ଚ୍ଚର ଅଛନ୍ତି। ଦେଖିକି ସେମାନେ ଚିହ୍ନିବାକୁ ଚେଷ୍ଟା କରନ୍ତି ଯେ ଏକ୍ଜାକ୍ଟଲି ଇଏ କିଏ ଏବଂ ଏ ଜାଗାରେ କ'ଣ ପାଇଁ ୟାଙ୍କର ଆସିକି ସ୍ଥାପନ କରାହେଲା। ସେଇ ଜିନିଷ ଗୁଡ଼ା ଦେଖିବାକୁ ସେମାନେ ଜାଣିବାକୁ ଆଗ୍ରହ ପ୍ରକାଶ କରନ୍ତି। ଏ ସବୁ ଦେଖିପାରୁଥିବେ, ଖୋଦେଇ ହେଇକି କି ସୁନ୍ଦର ଭାବରେ ସବୁ କଳାକୃତି କରାହେଇଛି, କେତେ ନିଖୁଣ କାରିଗରୀ। ଏଇଗୁଡ଼ାକୁ ଦେଖିଲେ ଆକ୍ଚୁଆଲି ଆମକୁ ଓଡ଼ିଆ ହିସାବରେ ନିଜକୁ ଗର୍ବ ଅନୁଭବ ହୁଏ। ଦେଖିପାରୁଥିବେ କି ବାରିକରେ ତିଆରି ହେଇଛି ସବୁ କଳାକୃତି। See? Show ବନ୍ଧୁ, ଯେମିତି ଶିବଙ୍କୁ ନେଇକି ଡିଫରେଣ୍ଟ ଡିଫରେଣ୍ଟ କଲ୍ଟ ଅଛି, କିଛି ବିଷ୍ଣୁଙ୍କୁ ପୂଜା କରନ୍ତି, କିଛି ରାମଙ୍କୁ ପୂଜା କରନ୍ତି, କିଛି ରାଧାକୃଷ୍ଣଙ୍କୁ ପୂଜା କରନ୍ତି। ସୋ ଡିଫରେଣ୍ଟ ଡିଫରେଣ୍ଟ ଯେମିତି ଅଛନ୍ତି ଗ୍ରୁପ୍, ସେଇଭଳି ଶିବଙ୍କର ବି ଡିଫରେଣ୍ଟ ଡିଫରେଣ୍ଟ ଗ୍ରୁପ୍ ଥିଲେ। ସୋ ସେଥିରୁ ମୁଁ ଆକ୍ଚୁଆଲି ଟିକେ ଭୁଲି ଯାଉଛି ଯେ କେଉଁ ଗ୍ରୁପ୍ଟା ବେସିକାଲି, ଯେଉଁ ରାଜା ଥାଆନ୍ତି ସେ ଯେଉଁ ଗ୍ରୁପ୍କୁ ଫଲୋ କରନ୍ତି, ତେଣୁ ତାଙ୍କର ଯେତେ ଆର୍କିଟେକ୍ଚର ହୁଏ ବା ତାଙ୍କର ଯେତେ ମନ୍ଦିର ସ୍ଥାପନ କରାଯାଏ, ସେ ସେଇ ଶୈଳୀରେ ଆସେ ଏବଂ ତାର ହିଷ୍ଟ୍ରିଟାକୁ, ତାର କଲଚରଟାକୁ, ତାର ପରମ୍ପରାକୁ ହିଁ ଡେପିକ୍ଟ କରେ। ତ ଏଇ ଯେଉଁ ପରଶୁରାମେଶ୍ୱର ମନ୍ଦିର ବି ଠିକ୍ ସେଇଭଳି ଗୋଟେ ଶିବ ମାନେ ଯେଉଁ କଲ୍ଟ ଥାଏ ବା ଗୋଟେ ଗ୍ରୁପ୍ ଥାଏ, ଯେଉଁମାନେ ଶିବଙ୍କର ଗୋଟେ ଡିଫରେଣ୍ଟ ଇଏକୁ ପୂଜା କରନ୍ତି। କିଛି ଅର୍ଦ୍ଧନାରୀଶ୍ୱରକୁ ପୂଜା କରନ୍ତି, କିଛି ନଟରାଜକୁ ପୂଜା କରନ୍ତି, କିଛି ଶିବଙ୍କୁ ପୂଜା କରନ୍ତି। ତ ସେଇଭଳି ଗୋଟେ ଫଲୋଅର ଏଇ କଲ୍ଟର ବିଶ୍ୱାସକୁ ନେଇକି ଏଇ ମନ୍ଦିରଟା ସ୍ଥାପନ କରାଯାଇଥିଲା। ବଟ୍ ମୁଁ ଏକ୍ଜାକ୍ଟଲି ଭୁଲି ଯାଉଛି, କେତେ ଜିନିଷ ମନେ ରଖିବ, ତ ସେଇଟା ଭୁଲି ଯାଉଛି। ବଟ୍ ସେଇଭଳି ଗୋଟେ କଲ୍ଟକୁ ନେଇକି, ଆଉ ପ୍ଲସ୍ ଏଠି ଯେ ଲଳିକେଶ ଯେଉଁ ଅଛନ୍ତି, ଲଳିକେଶ ନା ଲକୁଳେଶ, ସରି, ଲକୁଳେଶ, ତ ସିଏ ଜଣେ କୁହନ୍ତି ଟିଚର ଥିଲେ। ତାଙ୍କର ଡେପିକ୍ସନ୍ ସବୁଆଡ଼େ ଅଛି, ତାଙ୍କ ମୂର୍ତ୍ତିଟା ବହୁ ଜାଗାରେ ଅଛି, ଏ ଜାଗାରେ ବି ଅଛି। ଚେଷ୍ଟା କରିବା, ଦେଖିବା। Stay tuned. ଖାଇଗଲାଣି ଗଜାନନ ଗଣେଶଙ୍କର ମୂର୍ତ୍ତିଟା, ଷ୍ଟିଲ୍ ଅଛି। କେତେ ନିଖୁଣ କାରିଗରୀ ଦେଖିପାରୁଥିବେ। କୋଣ ଅନୁକୋଣରେ, ଚତୁଃପାର୍ଶ୍ୱରେ, କେଉଁ ଜାଗାରେ ଖାଲି ନାହିଁ ଆଉ। ସି, ଏଇଠି ଦେଖନ୍ତୁ, ଏଇଟା କେଉଁ ଭାଷାରେ ଲେଖା ହେଇଛି ତା ବି କହିବା କଷ୍ଟକର। ପାଲି ଭାଷା କି କେଉଁ ଭାଷା ଜାଣିବା ଆମ ପାଇଁ କଷ୍ଟ। ବେଳେବେଳେ ହିଷ୍ଟୋରିଆନ୍ ମାନେ ଆସନ୍ତି, କିଛି ଲୋକ ବି ମୋତେ ଡାକନ୍ତି ଆସନ୍ତୁ ଆଜି ଯିବା ବୋଲି, ବଟ୍ ମୋତେ ସମୟ ହୁଏନି। ତାଙ୍କ ସାଙ୍ଗରେ ହୁଏତ ଆସିଲେ ଆମେ ଡିଟେଲ୍ ଏ ବିଷୟରେ, ସବୁ ମୂର୍ତ୍ତି ଗୁଡ଼ା ବିଷୟରେ ଡିଟେଲ୍ ଆକ୍ଚୁଆଲି ଜାଣିପାରନ୍ତେ, ଆପଣଙ୍କୁ ଜଣେଇ ବି ପାରନ୍ତେ। କାର୍ତ୍ତିକେୟ ଅଛନ୍ତି ଏ ଜାଗାରେ। କିନ୍ତୁ ହିଷ୍ଟୋରିଆନଙ୍କ ସାଙ୍ଗରେ ନ ଆସିଲେ ଆପଣମାନେ ୟାର କିଛି ଜାଣିପାରିବେନି। ଖାଲି ଆର୍ଟ ଆଉ ସ୍କଲ୍ପଚର ଏଗୁଡ଼ା ସବୁ ଦେଖିକି ଯିବେ। ଏଇ ଜାଗାରେ ବି ଦେଖନ୍ତୁ। ବେଶୀ ବଡ଼ ନୁହଁ, କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର। ଏପଟେ ମୂର୍ତ୍ତି ନାହିଁ ବୋଧେ ୟାଙ୍କର, ପାର୍ବତୀ ମାତାଙ୍କର। କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର, ଜଗମୋହନଟା ଆୟତକାର। ପ୍ରାୟ ଯେତେ ମନ୍ଦିର ଆପଣ ଦେଖିବେ ସେଇଭଳିଆ। ଏଇଠି ଦେଖନ୍ତୁ, ଏଇ ସବୁ ଯେଉଁ ମୂର୍ତ୍ତି ରହିଲେ, ଏ ସବୁ ମୂର୍ତ୍ତି ଗୁଡ଼ାକୁ ଆମ ପକ୍ଷେ ଚିହ୍ନିବା ଅସମ୍ଭବ। ତ ଏଇ ଆକ୍ଚୁଆଲି ଏଗୁଡ଼ା ଏମାନେ ସମସ୍ତେ ଦେବାଦେବୀ ନୁହନ୍ତି, ଏଥିରେ କିଛି ସ୍କଲାର ବି ଅଛନ୍ତି, ସେ କଲ୍ଟକୁ ଫଲୋ କରୁଥିବା, କଲ୍ଟକୁ ପ୍ରଚାର ପ୍ରସାର କରୁଥିବା ଲୋକ ବି କିଛି ଅଛନ୍ତି। କିନ୍ତୁ ଆମକୁ ତାକୁ ଆଇଡେଣ୍ଟିଫାଏ କରିବା, ଜାଣିବାଟା ହେଉଛି ସବୁଠୁ କଷ୍ଟକର ବ୍ୟାପାର। ଦେଖିପାରୁଥିବେ ଏପଟେ ବି ଏଇ ଜାଗାରେ ଗୋଟେ ବିଶାଳ ଶିବଲିଙ୍ଗ। ସମାନେ ୟା ପାଚେରିକି ଲାଗିକି ଏ ପଛପଟଟା ଦେଖିପାରୁଥିବେ, ଏଇଟା ହେଉଛି ମୁକ୍ତେଶ୍ୱର ମନ୍ଦିର କମ୍ପ୍ଲେକ୍ସଟା। ସାଇଡ଼୍ରେ ଆଜ୍ ୟୁଜୁଆଲ୍ ଆପଣଙ୍କୁ ଯେମିତି ଦେଖିଲି କେଦାର ଗୌରୀ ଅଛି, ସେ ଜାଗାରେ କେଦାର ଗୌରୀ ମନ୍ଦିର ଅଛି। ଦେନ୍ ତା ସାଇଡ଼୍ରେ ଗୁଆଝର ଅଛି, ଆମ ଗୁଆଝର, ଯେଉଁଠି ପାଣି ତଳୁ ବାହାରେ ମଧୁର ଜଳ ପାଣି। ବଟ୍ ଏଇ ଥିଲା ଆମମାନଙ୍କ ପାଇଁ ପରଶୁରାମେଶ୍ୱର ମନ୍ଦିର। ବନ୍ଧୁଗଣ, ବହୁତ ହି ବଢ଼ିଆ ମନ୍ଦିର। ଲୋକ ବାହାରୁ ଆସୁଛନ୍ତି ଦେଖିବା ପାଇଁ। ଆକ୍ଚୁଆଲି ୱେଷ୍ଟବେଙ୍ଗଲରୁ ଭର୍ତ୍ତି ଲୋକ ଏଇ ଜାଗାରେ। ଆଉ ପ୍ରତି ମୂର୍ତ୍ତିକି ହାତ ମାରି ମାରି ସେମାନେ ଦେଖୁଛନ୍ତି, ଗାଇଡ଼କି ପଚାରିକି ବୁଝୁଛନ୍ତି ଯେ ଏକ୍ଜାକ୍ଟଲି କ'ଣ ଏଇଟା ବୋଲି। So it's not about the art and sculpture, rather than it's about the history. କ'ଣ ଏକ୍ଜାକ୍ଟଲି କେଉଁ ଜିନିଷକୁ ଏ ମନ୍ଦିର ରିପ୍ରେଜେଣ୍ଟ କରୁଛି, କେଉଁ କଲ୍ଟକୁ ରିପ୍ରେଜେଣ୍ଟ କରୁଛି ଏ ମନ୍ଦିର, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କାହିଁକି ଇଏ ବି ତ ଫୁଟାଲିଙ୍ଗ, ଲିଙ୍ଗରାଜ ବି ଫୁଟାଲିଙ୍ଗ, କାହିଁକି ଲିଙ୍ଗରାଜଙ୍କର ଇଏ ଭଣଜା? ପରଶୁରାମେଶ୍ୱର କ'ଣ ପାଇଁ ହେଉଛନ୍ତି ଲିଙ୍ଗରାଜଙ୍କର ଭଣଜା? ଏଇଭଳି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି, ବହୁତ ଗୁଡ଼ିଏ ଗୁଥି ଅଛି, ଯେଉଁଗୁଡ଼ାକର ଉତ୍ତର ମୋ ପାଖରେ ବି ନାହିଁ କି ତାକୁ ସଲ୍ଭ କରିବା ପାଇଁ ମୋ ପାଖରେ ସାଧନ ବି ନାହିଁ। ବଟ୍ ଏନିୱେ, ଏଇଭଳି ଆମେ ଏକ୍ସପ୍ଲୋର କରିବାଟା ହେଉଛି ଆମର ମେନ୍, ତାକୁ ଦେଖିବାଟା ମେନ୍। ଆପଣମାନଙ୍କ ସାମ୍ନାକୁ ଏଇଭଳି ଜାଗା ଆଣିବାର ହେଉଛି ଆମର ମୂଳ ଲକ୍ଷ୍ୟ। ସୋ ସେଇ ଲକ୍ଷ୍ୟ ଏମିତି ଜାରି ରହିବ। କିଛି ଭୁବନେଶ୍ୱର, କିଛି ବାହାରକୁ ଗଲେ ବାହାର ଜିନିଷ। ଏବେ ଯେହେତୁ ଖରା ଅଛି, ଖରା ଜୋରରେ ଚାଲିଛି, ତେଣୁ ଆମେ ଚେଷ୍ଟା କରୁଛେ, ଫୋକସ୍ କରୁଛେ ଯେ କେବଳ ଭୁବନେଶ୍ୱର ଭିତରେ କିଛି କିଛି ଜାଗାକୁ ଫୋକସ୍ କରିବା, କିଛି ପ୍ରମୁଖ ଜାଗାର କଳା, ସଂସ୍କୃତି, ଭାସ୍କର୍ଯ୍ୟ ଆପଣଙ୍କ ସମ୍ମୁଖକୁ ଆଣିବା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍, ସେୟାର କରିବେ। ନୂଆ ଆସିଥିଲେ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିବା ପାଇଁ। ବର୍ଷା ଦିନ ଷ୍ଟାର୍ଟ ହେଲେ ଆଉ ଟିକେ ଖରାର ପ୍ରକୋପ କମିଲେ ଦେନ୍ ଆମର ରାଇଡ଼୍ ଆଜ୍ ୟୁଜୁଆଲ୍ ଷ୍ଟାର୍ଟ ହେଇଯିବ। ଅଲଗା ଅଲଗା ଯିବା, ନାଇଟ୍ କ୍ୟାମ୍ପ କରିବା, ସେସବୁ ଜିନିଷ ଗୁଡ଼ା ଷ୍ଟାର୍ଟ ହେବ। ବଟ୍ ଏବେ ଯେହେତୁ ଖରାର ପ୍ରାଦୁର୍ଭାବ ପ୍ରବଳ, ତେଣୁ ସେ ଜିନିଷ କରିହେଉନି ବର୍ତ୍ତମାନ। ବହୁତ କଷ୍ଟ ଲାଗୁଛି ଆକ୍ଚୁଆଲି। ଏବେ ଏଇ ଆସିବା ଭିତରେ ଦେଖନ୍ତୁ, ଝାଳ ଫାଳ ବାହାରିକି ଅବସ୍ଥା ହେଲାଣି। But anyway, ଏ ଜାଗାରୁ ବିଦାୟ ନେଇଯିବା। So until the next video, please stay tuned, take care and bye bye, thanks for supporting.